ଦୁଃଖ ଅଛି, କାହିଁକିନା ଯେଉଁ ଜିନିଷକୁ ମୁଁ ବହୁତ ଡରେ ଆକ୍ଚୁଆଲି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଏବେ ବାହାରିଛୁ, କ'ଣ କରୁଛୁ। ଆଜି ମୋ ମନ ପୁରା ଦୁଃଖ ଅଛି, କାହିଁକିନା ଯେଉଁ ଜିନିଷକୁ ମୁଁ ବହୁତ ଡରେ ଆକ୍ଚୁଆଲି, ହସ୍ପିଟାଲ ମାନଙ୍କରେ ଏବେ ଏତେ ଭଲସେ ଟ୍ରିଟମେଣ୍ଟ କରୁନାହାନ୍ତି, ପୁରା ମଣିଷକୁ ଯେମିତି ନୃଶଂସ ଭଳିଆ ବ୍ୟବହାର ଦେଖାଉଛନ୍ତି। ଫିର୍ ବି ଡକ୍ଟର ଯେହେତୁ କହିଛନ୍ତି, ଆମକୁ ତ ଯିବାକୁ ପଡ଼ିବ। ଆମେ ଏବେ ନିଦାନ ବାହାରିଲୁ, ତ ଚାଲନ୍ତୁ ଯିବା। ନିଦାନରେ ପହଞ୍ଚିଲା ପରେ ଦେଖିବା କ'ଣ ସେଠି ସବୁ ହେଉଛି। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଆମ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ। ଏବେ ଆମେ ଦୁଇ ଜଣ ଯାକ ନିଦାନ ଅଭିମୁଖେ ବାହାରିଲୁ, କାହିଁକିନା ନିଦାନ ଯିବାକୁ ପଡ଼ିବ, ସେଠି କିଛି ଟେଷ୍ଟ ବାକି ଅଛି କରିବା ପାଇଁ। ତ ଚାଲନ୍ତୁ ଯିବା, ନିଦାନରେ ଟେଷ୍ଟ କରିକି ଆସିବା, ଆକ୍ଚୁଆଲି କ'ଣ ସବୁ ହେଉଛି ସେଠି ଦେଖାଯିବ। ମୋତେ ତ ବହୁତ ଡର ଲାଗୁଛି। ଆକ୍ଚୁଆଲି ରିପୋର୍ଟ ମୋର କ'ଣ ଆସିବ କ'ଣ ନାହିଁ ଜଣା ନାହିଁ। ତ ତଥାପି ଟେଷ୍ଟ କରିବା, ଯେହେତୁ ଡକ୍ଟର କହିଛନ୍ତି, ଟେଷ୍ଟ ତ କରିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଆସିକି ଆମେ ନିଦାନରେ ପହଞ୍ଚିଗଲୁ। ବାହାରେ ତ ବହୁତ ଝିପ୍ ଝିପ୍ ବର୍ଷା ହେଉଛି। ଚାଲନ୍ତୁ ଭିତରେ ଯିବା, ଦେଖିବା। ଆମେ ଏବେ ଆମ ନମ୍ବର ପାଇଁ ୱେଟ୍ କରିଛୁ। ନମ୍ବର ଆସିଲେ ଆମକୁ ଯିବାକୁ ପଡ଼ିବ। ଆପଣ ଦେଖୁଥିବେ, ଦୁଇ ଜଣଙ୍କ ଫେସ୍ରୁ ଜଣାପଡ଼ୁଛି ଯେମିତି ସମସ୍ତେ ଟେନସନ୍ରେ ଥିଲା ଭଳିଆ, କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଟେଷ୍ଟ କରିସାରିଲା ପରେ ରିପୋର୍ଟ ଆସିବାକୁ ତ ଟାଇମ୍ ଲାଗିବ। ସକାଳୁ ତ କିଛି ମୁଁ ଖାଇନଥିଲି ଯେହେତୁ, ସେଥିଲାଗି ଆମେମାନେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ ରିଟର୍ନ। ତ ଦହିବରାଟା ଖାଇଲୁ ଏବେ। ଏଠିକାର ଦହିବରା ବହୁତ ଭଲ ଆଉ ବହୁତ ଟେଷ୍ଟି ବି ଥିଲା। ଆମେ ଦହିବରା ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲୁ। ପାଖାପାଖି 1 ହେଇଗଲାଣି। ଆଉ ଗୋଟେ ବେଳେ ଆଉ କ'ଣ ଖାଇବୁ ବୋଲି ଭାବି ଘରେ ତ ବି କିଛି ରୋଷେଇ ବି କରିନୁ, ତ କରିଦେଇକି ପଳେଇ
And a half hours later.
Friends, ଆମେ ଏବେ ବାହାରିଲୁ ଯିବା ପାଇଁ ପ୍ରିୟା। ପ୍ରିୟାରେ ଯାଇକି ଟିକେ ଦୋସା ଖାଇବୁ, କାହିଁକିନା ଆଜି ଆମକୁ ଟାଇମ୍ ହିଁ ହେଲାନି ଲଞ୍ଚ କରିବା ପାଇଁ। ଲଞ୍ଚ ଟାଇମ୍ରେ ଆମେ ଆକ୍ଚୁଆଲି ଦହିବରା ଖାଇଲୁ, ଯେଉଁଟାକି ଆପଣମାନେ ଦେଖିଲେ। ତ ଏବେ ଆମେ ଯାଉଛୁ ସାର୍ ଆଉ ମୁଁ କିରି ପ୍ରିୟାକୁ। ଆମର ତ ସେଇଟା ହେଉଛି ଫେଭରେଟ୍ ପ୍ଲେସ୍, କାହିଁକିନା ଆମେ ସେଠି ଯାଉ ପ୍ରାୟ ଟାଇମ୍। ତ ଆମେ ଯାଉ ସେଠିକି ହିଁ ଦୋସା ହିଁ ଖାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ବାହାରେ ଆକ୍ଚୁଆଲି ବର୍ଷା ଝିପ୍ ଝିପ୍ ହେଉଛି। ଆମେ ଟ୍ରାଫିକ୍ ପୋଷ୍ଟରେ ୱେଟ୍ କରୁଛୁ। ଯେହେତୁ ଆଜି ମୋର ମନ ହିଁ ଭଲ ନାହିଁ, ମୋତେ ଭଲ କିଛି ଲାଗୁନି, କାହିଁକି କେଜାଣି ମନଟା ଜମା ବି ଭଲ ଲାଗୁନି। ତ ସେଥିଲାଗି ସାର୍ କହିଲେ ଯେ ଘରେ କିଛି ରୋଷେଇ କରିବା ଦରକାର ନାହିଁ, ଆଉ ତୁମେ ବ୍ଲଡ଼ ଟେଷ୍ଟ ହେବା ପାଇଁ ଯାଇଛି, ଆଉ ତୁମ ହାତ ପେନ୍ ହେଉଛି, ତୁମେ ଗୋଟେ କାମ କର, ଚାଲ ବାହାରେ ଆଜି ଦୋସା ଖାଇ ନେବା।
ଫ୍ରେଣ୍ଡସ୍, ଏ ବର୍ଷର ପ୍ରଥମ ବର୍ଷା ଦିନରେ, ମାନେ ମୌସୁମୀ ବର୍ଷାରେ ପ୍ରଥମ ଥର ମୁଁ ବାହାରକୁ ବାହାରିଛି ସାରଙ୍କ ସହିତ, କାରଣ ବହୁତ ଦିନ ହେଲାଣି ବାହାରକୁ ବାହାରି ନଥିଲି, ତ ସେଥିଲାଗି ବାହାରକୁ ବାହାରିଛି। ତ ସାର୍ ବି ଏବେ ଡ୍ରାଇଭ୍ କରୁଛନ୍ତି ଗାଡ଼ି, ତ ସେଥିଲାଗି ଭିଡ଼ିଓ ଟିକେ ରାସ୍ତା ଯେହେତୁ ଅଛି, ଆଜି ସଣ୍ଡେ ଅଛି, ତାହେଲେ ଲୋକ ବହୁତ ଅଧିକା ବାହାରକୁ ବାହାରିଛନ୍ତି। ବର୍ଷା ହେଲେ ବି ମାନେ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ସବୁ ଜାଗାରେ ନାହିଁ। ତ ସେଥିଲାଗି ଲୋକମାନେ ବାହାରିଛନ୍ତି। ତ ସେଥିଲାଗି ଗାଡ଼ି ଟିକେ ଚଲେଇଲା ବେଳେ ଡିଷ୍ଟ୍ରାକ୍ଟ କାଳେ ହେଇଯିବେ, ସେଥିଲାଗି ସେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ, ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ। ତୁମେ ଦେଖ କୋଉଠି ପଶିକି ଓହ୍ଲେଇଲ, ତୁମ ଗାଡ଼ିରେ ପଟି କରିଦେଇଛି। ଇଏ ପଳେଇ ଯାଉଛ ତୁମେ, ଟିକେ ମୁଖ ଦର୍ଶନ କର ଲୋକଙ୍କୁ, ଟିକେ ହାଇ ଫାଇ ବୋଲ। ଲୋକମାନେ ତୁମକୁ ଦେଖିବା ପାଇଁ ତରସି ଯାଉଛନ୍ତି।
ବ୍ଲକ୍ କରିଦେଉଛି।
ଏଇଟା ଗୋଟେ।
ଆମମାନଙ୍କର ଏବେ ମସଲା ଦୋସା ଆସି ପହଞ୍ଚିଗଲା। ସାର୍ ବି ଷ୍ଟାର୍ଟ କଲେଣି, ମୁଁ ଯାଉଛି ଷ୍ଟାର୍ଟ କରିବି ଖାଇବା, ଭୋକ ବି ଲାଗିଲାଣି। ତ ଖାଇବା ଖାଇସାରିକି ଆମେ କୁଆଡ଼େ ବି ଯାଉଛୁ, ତ ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛୁ। ମୋର ଆକ୍ଚୁଆଲି କିଛି ମାର୍କେଟିଂ କରିବାର ଥିଲା। ବହୁତ ଦିନ ଆଗରୁ କହିଥିଲି, ବେଳ ହେଉନଥିଲା ବୋଲି ସାର୍ଙ୍କୁ, ସାର୍ କରିପାରୁନଥିଲେ, ମାନେ ନେଇପାରୁନଥିଲେ ମୋତେ ସାଙ୍ଗରେ। ତ ସାର୍ କହିଲେ, ଆଜି ଚାଲ, ତୁମକୁ ଟିକେ ବାହାରକୁ ବୁଲେଇ ନେଇଯିବି, କାହିଁକିନା ତୁମ ତୁମେ ଏତେ ଅପସେଟ୍ ରହୁଛ, ସେଇଟା ଠିକ୍ କଥା ନୁହଁ। ରିପୋର୍ଟ ତ ଆସିସାରୁ, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ତୁମେ ଆଗରୁ କାହିଁକି ଟେନ୍ସ ହେଉଛ ଏତେ? କିଛି ଟେନସନ୍ ନେବାର ନାହିଁ, ସବୁ ଠିକ୍ଠାକ୍ ହେବ। ତ ଆମେ ଟିକେ ଚାଲିଲୁ ମାର୍କେଟିଂ କରିବା ପାଇଁ।
ରିପୋର୍ଟ ଆସି ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମେମାନେ ଟିକେ ଟିକେ ଜଳଖିଆ ଖାଇନେଲୁ। ତାପରେ ତ ଘରକୁ ଆସିକି ମୁଁ ମଞ୍ଚୁରିଆନ୍ ଟିକେ ବନେଇଦେଲି ଆଉ ରୁଟି ମଞ୍ଚୁରିଆନ୍ ଖାଇଦେଲୁ ଆମେ। ତ ଏଇ ଟାଇପ୍ର ଆଜିର ଦିନଟା ଥିଲା। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲୁ, ବାଏ ବାଏ, ଟେକ୍ କେୟାର।